ଜୁହାର ସମକୁ। ହୋଲିର ବା ଆଜ ଯେନ୍ ଫଗୁନ ପୁନି, ସମସ୍ତଙ୍କୁ ଆମର ଚ୍ୟାନେଲ୍ ପରିବାର ତରଫରୁ ଗୁରୁଦୁଟେ ଶୁଭେଚ୍ଛା और ଅଭିନନ୍ଦନ। କିଛି ବରଷ ଗୋଟେ ମହାମାରୀ କୋଭିଡ଼ ଲାଗି ଯଦି ବା ହୋଲି ବହୁତ କିଛି ସରକାରୀ କଟକଣା ଲାଗି ଫିକା ପଡ଼ିଥିଲା, କିନ୍ତୁ ଏଇ ବଛର ଝାରସୁଗୁଡ଼ା ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ହୋଲି ତିହାରକେ ପାଳନ କରୁଛନ୍। ଇ ଅବସର ଥି ଆମେ ଆଜ ଝାରସୁଗୁଡ଼ା ସହର ଭିତରକେ ଯାଇଥିଲୁ ଯେ କେନ୍ତା ଅଛି, କାଲ୍ କେନ୍ତା ଉସନାକିରେ ଝାରସୁଗୁଡ଼ା ସହରରେ ଲୋକ ହୋଲି ମନାବେ, ତାର ବିଷୟରେ କିଛି ଲୋକନୁ ଆମେ କିଛି ଯେନ୍ ଦୁକାନଦାର କିଛି ଯେନ୍ ହୋଲି ରଙ୍ଗ ଘିନୁଥିଲେ ତାକର୍ନୁ ଆମେ ବାଇଟ୍ ନେଇଛୁଁ। ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍। ଏବଂ ହୋଲିରେ ଆମର ଦିବଙ୍ଗତ ନେତା, ଦୁଇ ଜଣ ନେତା, 13 ମାସ ଭିତରେ ଦୁଇ ଜଣ ନେତାଙ୍କର ନିଧନ ହେଲା, ତାଙ୍କୁ ବି ବାଇଟ୍ରେ ଲୋକ ମନେ ପକେଇଛନ୍ ଯେ ହୋଲି ପର୍ବଟା ଯେହେତୁ ଗୋଟେ ପବିତ୍ର, ଗୋଟେ ଭାଇଚାରାର ପର୍ବ, ତ ସମସ୍ତେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲ୍ ପରିବାର ତରଫରୁ ସାରା ଜିଲ୍ଲାବାସୀ ତଥା ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ, ଦେଶବାସୀଙ୍କୁ ଅନେକ ଅନେକ ହୋଲିର ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ଭାଇଚାରାର ପର୍ବ ଏ, ଏଇଟା ସମ୍ବନ୍ଧର ପର୍ବ ଏ, ଏଇଟା ପବିତ୍ର ବନ୍ଧନର ପର୍ବ ଏ। ତ ଆସୁନ୍ ଆମେ ସବେ ମିଳିମିଶିକିରି ଇଏ ରଙ୍ଗର ପର୍ବ ହୋଲିକେ ଭାଇଚାରା ହିସାବରେ ମନାମା ଏବଂ ଶାନ୍ତି ଶୃଙ୍ଖଳା ସହିତ ମନାମା, ଏତିକି ଆମେ କାମନା କରୁଛୁ। ତ ଆସୁନ୍ ଦେଖମା ଆର୍ ଶୁଣମା କାଣା କହୁଛନ୍ ହୋଲି ବାବଦେ ଆମର ଝାରସୁଗୁଡ଼ା ଜିଲ୍ଲାର କିଛି ବ୍ୟକ୍ତି ବିଶେଷ। ଜୁହାର, ହୋଲିର ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଥର ହୋଲିଟା କେନ୍ତା କାଣା ପାଳନ କରୁଛ? 2 ବରଷ କୋଭିଡ଼ ଲାଗି ବନ୍ଦ ବାନ୍ଦ ଥିଲା, ତ ଏଇ ବର୍ଷ?
ହେତ୍କି ଦିନ ତ କୋଭିଡ଼ ଲାଗି ଖେଲା ଖେଲି ନେଇ କରିଥାଇ, ସବୁର ଖୁସି ନେଇ ଥାଇ, ସବକେ ଟିକେ ଲାଗୁଥିଲା। ଏଛେନକା ଟିକେ କୋଭିଡ଼ଟା ଯାଇଛେ ବେଲେ ଟିକେ ଖେଲବାର୍ ଲାଗି ଇଏ ଲାଗୁଛେ। ଫେର୍ ବି ଟିକେ ମନଟା ଦୁଃଖ ଅଛେ, କାଏଁ ଯେ ଆମର ଯେନ୍ଟା ଘଟଣା ଘଟିଛେ ଝାରସୁଗୁଡ଼ା ଥି, ଆମର ଦୁଇଟା ମେନ୍ ମେନ୍ ହସ୍ତି ଆମର ଝାରସୁଗୁଡ଼ାରେ ନାଇଁନ, ସେଥିର୍ଲାଗି ମନଟା ଦୁଃଖ ଲାଗୁଛେ। ଆଉ ଖେଲବାର୍ ଲାଗି ଟିକେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍, ହେତେ ମନଟା ମାନେ ଉତ୍ସାହ ନାଇଁ ଲାଗ୍ଲା ଆଉ ଭଲ୍ ବି ନାଇଁ ଲାଗ୍ବାର୍।
ଖାଲି ପରମ୍ପରା
ଆମର ମାନେ ମେନ୍ ଯେ ଦାଦା ଥିଲେ ସେମାନେ ନାଇଁନ ଆଜ୍ ଆମର ଉପରେ, ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ବାକି ଫେର୍ ବି ଛୁଆମାନର ଉପରେ ସେଥିର୍ଲାଗି ଆସିକିରି ଖେଲବାର୍ ଲାଗି ଟିକେ ଛୁଆମାନର ଲାଗି ଜିନିଷ୍ ପତ୍ର ଘିନା ଘିନି ରଙ୍ଗ ରଙ୍ଗା ଚାଲିଛେ।
ବଢ଼ିଆ ବଢ଼ିଆ।
ଆଉ କାଣା।
ତ ଏଇଟା ଗୋଟେ ଆମର ଦୋକାନଦାର ଯିଏ ରଙ୍ଗ ପିଚକାରୀ ବିକୁଛନ୍। ତ ବାବୁ, ଆପଣଙ୍କ ନାଁଟା କହିବେ ଆଉ କେନ୍ତା 2 ବର୍ଷ ଯୋଉ କୋଭିଡ଼ ଲାଗି ବନ୍ଦ ବାନ୍ଦ ଥିଲା, ତ ଏଇ ବର୍ଷ କେନ୍ତା କାଣା ବିକ୍ରି ବଜାର ଚାଲିଛି, ନାଁଟା କହିବେ?
ମୋର୍ ନାଁଟା ତ ସାର୍ ସୁବ୍ରତ ବେହେରା, ସରବାଲ ବାସିନ୍ଦା ମୁଇଁ। ଆଉ 2 ବରଷ ତ ଆପଣ ଜାନିଛନ୍ ଆଜ୍ଞା ନିହାତି କି ଆମର କଣ୍ଡିସନ୍ କାଣା ଥିଲା, ଯେନ୍ତା ବି କୋଭିଡ଼ରେ ଆମର ଦିନ ପୁରା ଆମେ ଦେଖିଛୁଁ। 2 ବରଷ ପରେ ଏଇଟା ଯେନ୍ତା କି ଟିକେ ଗୋଟେ ରୌନକ ଲେଖା ଲାଗୁଛେ, ଠିକ୍ ଠାକ୍ ଚାଲିଛେ। 2 ବରଷ କେ ଦେଖିଲେ ଗୋଟେ ଭଲ୍ ହିସାବରେ ଚାଲୁଛେ।
ଲୋକଙ୍କର ଭିତରେ ଉତ୍ସାହ।
ଆଉ ଏଇଟା ହିଁ ମୋ ଆଶା ବିଶ୍ୱାସ କି କାଲି ବି ଆଉ ଭଲ୍ ଲାଗ୍ବା।
ମୋର୍ ନାଁ ମାନଭଞ୍ଜନ ନାୟକ। କୋଭିଡ଼ ଲାଗି 2-3 ବର୍ଷ ବନ୍ଦ ଥିଲା, ପିଲାମାନଙ୍କର ଇଚ୍ଛା ଥିଲେ ବି ଖେଲି ନାଇଁ ପାରୁଥାଇ। ବାକି ଏଇ ବର୍ଷ ବହୁତ ଫଗୁ ଦୋକାନ, ହୋଲି ଦୋକାନ ଲାଗିଛେ। ବାକି ସ୍ଥାନୀୟ ନେତା ଏକ୍ସପାୟାର୍ଡ କରିବା କାରଣରୁ ଲୋକମାନେ ଟିକେ ଏତେ ଇଏ ନାଇଁ କର, ବାକି ଛୁଆମାନଙ୍କର ମନକେ ନାଇଁ ମାରିକି ଲୋକ ପାଳନ କରୁଛନ୍, ଲୋକ ଶାନ୍ତି ସହକାରେ।
ତ ହଁ, ଦେଖିଲେ ଆପଣ ଲୋକଙ୍କର ସେଇ ପ୍ରତିକ୍ରିୟା ରହୁଛେ। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣ ନେତା, ଟିକେ ପୁରଖା ନେତା ସ୍ୱର୍ଗତ କିଶୋର କୁମାର ମହାନ୍ତି ଆଉ ସ୍ୱର୍ଗତ ନବ ଦାସଙ୍କର ନିଧନ ଘଟିଛେ, ତ ହୋଲି ଖେଳିଲେ ବି ତାଙ୍କର ଯେନ୍ମାନେ ସମର୍ଥକ ଅଛନ୍, ତାଙ୍କର ଯେନ୍ମାନେ ବି ତାକୁ ସମର୍ଥନ କରୁଥିଲେ ବା ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ସେଟା ବି ଦୁଃଖ ପ୍ରକାଶ କରୁଛନ୍ ଯେ ହୋଲି ପରମ୍ପରା ଏ, ଛୁଆକର ଖୁସି ଲାଗି ଖେଳାବାକେ। ହୋଲି ଲାଗି ବର୍ତ୍ତମାନ ଝାରସୁଗୁଡ଼ା ଉତ୍ସବ ମୁଖର ଅଛି। ଯେହେତୁ 2 ବଛର କୋଭିଡ଼ ଥିଲା, ତ କୋଭିଡ଼ ଲାଗି ଯଦି ବା ଟିକେ ଫିକା ପଡ଼ିଥିଲା, ଏଇ ବଛର ଆନନ୍ଦ ଉଲ୍ଲାସରେ ହୋଲିଟା ପାଳନ ହଉଛେ। ତ ଜଣେ କି ଜାଣିଥିବେ ତାଙ୍କର ସେ ପରିଚୟ, ତାଙ୍କର ନୁ ନେମାକେ ତାଙ୍କର ପରିଚୟ ମୁଇଁ କହିଦେଉଛି, ରାକେଶ ଶର୍ମା, ଯେ ସବୁବେଳେ ଜୋକ୍ କରିକିରି ଫେସବୁକ୍ରେ ତାଙ୍କର ଦଉଥିସନ୍ ଆଉ ଲୋକମାନଙ୍କର ମନୋରଞ୍ଜନ କରୁଥିସନ୍। ତ ଭାଇ ରାକେଶ ଭାଇ, ଏ ବର୍ଷ ଆପଣମାନେ ହୋଲି କେନ୍ତା ମାନୁଛନ୍ କହିବେ?
ଇ ବରଷ ହୋଲି ଲାଗି ଆମର ମନ ଭିତରେ ବହୁତ ଉତ୍ସାହ ଅଛେ ଆର୍ ଭାବୁଛୁ ଯେନ୍ 2 ବରଷ ଆମେ ଯେନ୍ ଭଲ ଭାବେ ନି ମନେଇଥିଲୁ, ହେ ସବୁ ମିଲି ମିଶେଇକିରି ପୁରା ଏଇଥରକ ସବୁର କସର ପୁରା କରିଦେବାର ଅଛେ। ଆର୍ 124 ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ମୁଇଁ ସବୁ ଝାରସୁଗୁଡ଼ାବାସୀ ମାନକେ କହିବାର୍ ଲାଗି ଚାହୁଁଛେ କି ଆପଣ ମାନେ ବି ପୁରା ଦିଲ ଖୋଲିକିରି ଯେନ୍ ନିଜର ମନ ଭିତରେ ଶତ୍ରୁତା ଅଛେ ସବୁକେ ଦୂର କରିକିରି ମିଲି ମିଶିକିରି ହୋଲି ଖେଲୁନ୍। ଆର୍ ଇ ଯେନ୍ ଏଖନି ଝାରସୁଗୁଡ଼ାରେ ଯେନ୍ 3-4 ବରଷ ଭିତରେ ଯେନ୍ ମୁଇଁ ଦେଖୁଛେଁ, ଲୋକମାନେ ମତଲବ ନିଜର ଭିତରେ ଯେନ୍ ବେର ଭାବନା ରଖିଛନ୍ ଇ ପାର୍ଟି ଉଟି ଲାଗି, ହେ ସବୁକେ ଦୂର ରଖିକିରି ନିଜର ମିତ୍ରତା ମିଶେଇକିରି ଆମେ ଯେନ୍ତା ପହିଲା ଝାରସୁଗୁଡ଼ାବାସୀ ଯେନ୍ତା ଆମେ ସବେ ମିଶିକି ରହୁଥିଲୁ, ହେନ୍ତା ହିଁ ରହିବାର କଥା। ଆଉ ଇ ପାର୍ଟି ବିଶେଷ ଆମର ଲାଗି କିଛି ମାଇନେ ନିନ। ପାର୍ଟି ବିଶେଷ ଲାଗି ମାତ୍ର 2-4 ଲୋକ ମାନକେ ହିଁ ଫାଇଦା ହେସି, ତାର ଚକ୍କରରେ ଆମେ ମାନେ ଫସୁଛୁ। ହେଥିର୍ଲାଗି ଇ ଥରକର ହୋଲି ଯେନ୍ତା ଆମେ ମନାମୁ ନା ହେ ମତଲବ।
ୟାଦ ରହିବାର କଥା କି ହଁ, 2 ବରଷ ପରେ ବି ଆମର ଝାରସୁଗୁଡ଼ାବାସୀ ମାନଙ୍କର ସବୁ ଦିଲ ଖୋଲିକିରି ଆମେ ସବୁ ରଙ୍ଗର ଉତ୍ସବର ତେହ୍ୱାରକେ ବହୁତ ଭଲ ଭାବେ ମନାମା। ସବୁ ଅପିଲ ଅଛେ 124 ଚ୍ୟାନେଲ୍ ମାଧ୍ୟମ ଦ୍ୱାରା। और ଅଜିତ ଦା କେ ବି ମୁଇଁ ବହୁତ ଇ ଆଭାର ପ୍ରକଟ କରୁଛେ। 124 ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ମୁଇଁ ସବୁ ଝାରସୁଗୁଡ଼ାବାସୀ ମାନକେ କହିବାର୍ ଲାଗି ଚାହୁଁଛେ କି ଆପଣ ମାନେ ସଭେ 124 ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ତାକେ ଦେଖୁନ୍ ଆର୍ ଆମର ଅଜିତ ଦାଦା କେ ଉତ୍ସାହ ପ୍ରେରିତ କରୁନ୍ ଯେ ଯେନ୍ ଭାବେ ହେ ଆମର ଝାରସୁଗୁଡ଼ାବାସୀ ଲାଗି ଲଢ଼ୁଛନ୍। ସାୟଦ ହିଁ କିଏ ଏନ୍ତା ଥିବା, କେନ୍ସି ଚ୍ୟାନେଲ୍ ଥିବା ଯେ ଆମର ହକ୍ ଲାଗି ଲଢ଼େଇ କରୁଥିବା ବୋଲେ ତାଙ୍କେ ଆମର ସପୋର୍ଟ ବହୁତ ଜରୁରୀ ଅଛେ। କାଁଜେ ଏନ୍ତା ଲୋକମାନକେ ଏକା ଆମେ ସପୋର୍ଟ ନି କର୍ମୁ, ହେ ଆଗେ କେବେ ନି ବଢ଼ି ପାରନ୍। ଆମର ସପୋର୍ଟ ନିହାତି ଜରୁରୀ ଅଛେ। କିଛି ନି କରବାର ଅଛେ, ମାତ୍ର ଗୋଟେ ସବସ୍କ୍ରାଇବର ବଟନ୍ ଦବାବାର ଅଛେ। ଆମର ଦାଦାକେ ଯେତେ ହେଇ ପାରବା ତାଙ୍କର ଫଲୋଅର୍କେ ବଢ଼ଉନ୍।